ବାକ୍ ସ୍ୱାଧୀନତା ଉପରେ ଅଧିକ କଟକଣାକୁ ନା। ମନ୍ତ୍ରୀଙ୍କ ବୟାନ ପାଇଁ ଦାୟୀ ନୁହନ୍ତି ସରକାର। ଅଭିବ୍ୟକ୍ତି ବା ବାକ୍ ସ୍ୱାଧୀନତା ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ମାମଲାଗୁଡ଼ିକର ବିଚାର କରି ଖଣ୍ଡପୀଠ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କ ବୟାନ ଉପରେ ଅଧିକ କଟକଣା ଲଗାଇବାକୁ ସର୍ବୋଚ୍ଚ ନ୍ୟାୟାଳୟ ମନା କରିଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, କୌଣସି ଜନପ୍ରତିନିଧିଙ୍କ ଆପତ୍ତିଜନକ କିମ୍ବା ଅନୁଚିତ ବୟାନ ପାଇଁ କେବଳ ସେ ହିଁ ଦାୟୀ, ସରକାର ନୁହେଁ। ଏଭଳି ବ୍ୟକ୍ତିବିଶେଷଙ୍କ ବୟାନକୁ ପରୋକ୍ଷ ଭାବେ ସରକାରଙ୍କ ସହିତ ଯୋଡ଼ି ସରକାରଙ୍କ ଆଭିମୁଖ୍ୟ ଭାବେ ଦର୍ଶାଯାଇପାରିବ ନାହିଁ। ସମ୍ବିଧାନର ଧାରା 19(2)ରେ ପୂର୍ବରୁ ବାକ୍ ସ୍ୱାଧୀନତା ଉପରେ ଅଙ୍କୁଶ ରହିଛି। ଏହି ଧାରା ବାହାରେ ସେମାନଙ୍କ ଉପରେ ଆଉ ଅତିରିକ୍ତ କଟକଣା ଲଗାଯାଇ ପାରିବ ନାହିଁ।
2016ରେ ଉତ୍ତରପ୍ରଦେଶର ବୁଲନ୍ଦସହରରେ ଏକ ଗଣବଳାତ୍କାର ମାମଲାରେ ମନ୍ତ୍ରୀ ପଦରେ ଥିବା ଆଜମ ଖାନ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କ ବୟାନବାଜି କାରଣରୁ ତଦନ୍ତ ପ୍ରଭାବିତ ହୋଇଥିବା ଅଭିଯୋଗ ଆଣି ପୀଡ଼ିତଙ୍କ ପରିବାର ପକ୍ଷରୁ କୋର୍ଟରେ ପିଟିସନ ଦାଖଲ ହୋଇଥିଲା।
ଜଷ୍ଟିସ୍ ଏସ୍ ଏ ନାଜିରଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଏ ଏସ୍ ବୋପନ୍ନା, ବି ଆର୍ ଗାଭାଇ, ଭି ରାମସୁବ୍ରମଣ୍ୟମ ଏବଂ ବି ଭି ନାଗରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ସେହି ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ତେବେ ବିମୁଦ୍ରୀକରଣ ଭଳି ଏହି ମାମଲାରେ ମଧ୍ୟ ଜଷ୍ଟିସ୍ ବି ଭି ନାଗରତ୍ନା ଭିନ୍ନ ମତ ରଖିଛନ୍ତି। କହିଛନ୍ତି, ସମ୍ବିଧାନର ଅନୁଚ୍ଛେଦ 19(2) ବ୍ୟତୀତ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଅଧିକ କଟକଣା ଲଗାଯାଇ ପାରିବ ନାହିଁ। କିନ୍ତୁ କେହି ଯଦି ମନ୍ତ୍ରୀ ପଦରେ ଥାଇ ଅପମାନଜନକ ମନ୍ତବ୍ୟ ଦିଅନ୍ତି, ଏଥିପାଇଁ ସରକାରଙ୍କୁ ଦାୟୀ କରାଯାଇପାରିବ। ହେଲେ ଯଦି ମନ୍ତ୍ରୀ ଅଭ୍ୟାସଗତ ଭାବେ ଏଭଳି ମନ୍ତବ୍ୟ ଦେଉଥାନ୍ତି ଓ ସରକାରଙ୍କ ଆଭିମୁଖ୍ୟ ବିରୋଧୀ, ତେବେ ତାହାକୁ ବ୍ୟକ୍ତିଗତ ମନ୍ତବ୍ୟ ବିଚାର କରାଯିବ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ଦଳର ନେତା ଓ ବୁଦ୍ଧିଜୀବୀ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥା ନିଷ୍ପତ୍ତି ନେଇଛନ୍ତି, ସେ କଥାକୁ ସମସ୍ତେ ମାନିବା ଉଚିତ। ମନ୍ତ୍ରୀମାନେ ସରକାର ଯେତେବେଳେ ଅଛନ୍ତି ସରକାରୀ କଥା କହିବେ, ଯେତେବେଳେ ଅଛନ୍ତି ଅଲଗା ଦଳୀୟ କଥା କହୁଛନ୍ତି ଦଳୀୟ କଥା କହିବେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯାହା ଅଛି, ସେ ଅନୁସାରେ ଆମେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ।
ଯେତେବେଳେ ମନ୍ତ୍ରୀ ତାଙ୍କର ମିନିଷ୍ଟ୍ରିଆଲ କ୍ୟାପାସିଟିରେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ତ ସେଟା ଅଫିସିଆଲ ଷ୍ଟେଟମେଣ୍ଟ। କିନ୍ତୁ ପଲିଟିକାଲ କ୍ୟାପାସିଟିରେ ଯଦି ଦେଉଛନ୍ତି, ସେଟା ଷ୍ଟେଟମେଣ୍ଟକୁ ଆଦୌ ଅଫିସିଆଲ ଧରାଯିବା ଉଚିତ ନୁହେଁ। କାରଣ ମନ୍ତ୍ରୀ ବହୁତ ସମୟରେ ବାଧ୍ୟକତା ହୁଅନ୍ତି କୌଣସି ବହୁତ ଗୁଡ଼ିଏ କଥା କହିବା ପାଇଁ।
ସେ କହୁଛନ୍ତି ମନ୍ତ୍ରୀମାନଙ୍କର ପାର୍ଲାମେଣ୍ଟ ବାହାରେ ବା ଆସେମ୍ବଲି ବାହାରେ ଯାହା କହୁଛନ୍ତି, ସେମାନେ ସେଥିପାଇଁ ଇଣ୍ଡିଭିଜୁଆଲି ରେସ୍ପନ୍ସିବୁଲ୍, ସେଟା କଲେକ୍ଟିଭ୍ ରେସ୍ପନ୍ସିବିଲିଟିରେ ଆସିପାରିବ ନାହିଁ। ଏଇଟା ହେଟ୍ ସ୍ପିଚ୍ ସଂକ୍ରାନ୍ତରେ ହେଇଥିଲା। ଯିଏ ହେଟ୍ ସ୍ପିଚ୍ ଯେଉଁ ମନ୍ତ୍ରୀ ଦେଉଛି, ସେଟା ବ୍ୟକ୍ତିଗତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ କଲେକ୍ଟିଭଲି ପ୍ରାଇମ୍ ମିନିଷ୍ଟର ବା ଚିଫ୍ ମିନିଷ୍ଟରଙ୍କୁ ସେଥିପାଇଁ ଦାୟୀ କରାଯାଇପାରିବନି।
ସୁପ୍ରିମକୋର୍ଟଙ୍କ ରାୟ ସର୍ବମାନ୍ୟ, କିନ୍ତୁ ସାମ୍ବିଧାନିକ ପଦପଦବୀରେ ଥିବା କୌଣସି ବ୍ୟକ୍ତି ଯେତେବେଳେ ଦାୟିତ୍ୱହୀନ ବୟାନ ଦିଅନ୍ତି, ସେତେବେଳେ ତାହା ବଡ଼ ବର୍ଗଙ୍କୁ ପ୍ରଭାବିତ କରିଥାଏ। ସମାନ ବୟାନ ଯୋଗୁଁ ଅନେକ ସମୟରେ ତଦନ୍ତ ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ସେଭଳି ନେତାଙ୍କ ବିରୋଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।